ଦୁର୍ଘଟଣାରେ ମରିଗଲା ଛୁଆ। ରାସ୍ତା କଡ଼କୁ ଛିଟିକି ପଡ଼ିଲା କୁନି ପୁଅ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମା ହାତରୁ ଖସିଗଲା କୁନି ପୁଅ। ହଁ ଦର୍ଶକ ବନ୍ଧୁ, ଏଇ ଦେଖୁନାହାନ୍ତି, ଅଟୋକୁ ଅଟୋ ମୁହାଁମୁହିଁ ଧକ୍କାରେ ଘଟିଯାଇଛି ଏଇ ଛାତିଥରା ଦୁର୍ଘଟଣା। କ'ଣ ହେଲା, କେମିତି ହେଲା, କେହି କିଛି ବୁଝିପାରୁନାହାନ୍ତି। ଆଉ ଏ ବାପା ଛୁଆ ମରିଗଲା ବୋଲି ପାଗଳ ହୋଇଯାଇଛି। ଧଇଁସଇଁ ହୋଇପଡୁଛି ବାପା, ଆଖି ଛଳଛଳ ହୋଇଯାଉଛି। ପୁଅର ମୃତ୍ୟୁକୁ ବିଶ୍ୱାସ କରିପାରୁନି ବାପା। ସେପଟେ ମାର ଅବସ୍ଥା ଯେ କ'ଣ ହେଉଥିବ ଆପଣ ବୁଝିପାରୁଥିବେ। ହସ୍ପିଟାଲ ପରିସର ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି। ହଁ ଦର୍ଶକ ବନ୍ଧୁ, ଯାହା ଖବର ମିଳିଛି, ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ପାଟିକଟା ଗାଁ ନିକଟରେ ଅଟୋ ସହ ଅଟୋ ମୁହାଁମୁହିଁ ଧକ୍କାରେ ଜଣେ ଶିଶୁର ମୃତ୍ୟୁ ହୋଇଛି। ଆଉ 4 ଜଣ ଗୁରୁତର ଆହତ ହୋଇ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ନୂଆପଡ଼ା ବ୍ଲକ ଭରମପୁର ଗ୍ରାମରୁ କିଛି ମହିଳା ଏକ ଅଟୋରେ ପାରଳାଖେମୁଣ୍ଡି ଆସୁଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ମା କୋଳରେ ଥିବା ଗୋଟିଏ ଶିଶୁର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଶିଶୁ ଗୁରୁତର ଆହତ ହୋଇ ଜୀବନ ସହ ସଂଘର୍ଷ କରୁଛି। ସେପଟେ ଅନ୍ୟ ଅଟୋରେ ଯାତ୍ରା କରୁଥିବା ଆଉ 5 ଜଣ ଯାତ୍ରୀ ମଧ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରେ ଆଉ 2 ଶିଶୁ ରହିଛନ୍ତି। ସମସ୍ତ ଗୁରୁତର ଆହତଙ୍କୁ ଜରୁରୀକାଳୀନ ଭିତ୍ତିରେ ଚିକିତ୍ସା ଚାଲିଛି। ଆବଶ୍ୟକ ସ୍ଥଳେ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯିବ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।